ପୁରୀବାସୀଙ୍କୁ ତ୍ୟାଗ ଲାଗି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ମନ୍ଦିର ସୁରକ୍ଷା ଲାଗି ଭଙ୍ଗାଯିବ ସିକ୍ୟୁରିଟି ଜୋନ୍ରେ ଥିବା କିଛି ଘର। ମହାପ୍ରଭୁଙ୍କ ସେବା ଭାବି କରନ୍ତୁ ସହଯୋଗ। ପୁରୀର ବିକାଶ ପାଇଁ 500 କୋଟିର ପ୍ୟାକେଜ ଘୋଷଣା। ଛାତ୍ର ସଂସଦ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ଦୃଢ଼ ବିରୋଧ। ଭୁବନେଶ୍ୱରରେ ତାତିଲେ ଛାତ୍ର ସଂଗଠନ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ଏବିଭିପିର ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ଅସରାଏ ବର୍ଷାରେ ପୁଣି ବୁଡ଼ିଲା ରାଜଧାନୀ। ବହୁ ତଳି ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। କମିଶନରେଟ୍ ପୋଲିସ ଭବନ ଓ ଇସ୍କନ ମନ୍ଦିର ନିକଟରେ ଯାତ୍ରୀ ନାକେଦମ। ଆଇଏନ୍ଏକ୍ସ ଅର୍ଥ ତୋଷାରପାତ ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମଙ୍କୁ ମିଳିଲାନି ରିହାତି। 26କୁ ଘୁଞ୍ଚିଲା ଆଗୁଆ ଜାମିନ ଆବେଦନର ଶୁଣାଣି। ଦେଶର ଆର୍ଥିକ ସ୍ଥିତିକୁ ନେଇ ନୀତି ଆୟୋଗ ମୁଖ୍ୟ ରାଜୀବ କୁମାରଙ୍କ ଉଦ୍ବେଗ। କହିଲେ, ଗଲା 70 ବର୍ଷ ମଧ୍ୟରେ ସୃଷ୍ଟି ହୋଇନଥିଲା ଏଭଳି ସଙ୍କଟ। ତେଣେ 72 ଟଙ୍କାରେ ପହଞ୍ଚିଲା ଡଲାର ମୂଲ୍ୟ। ଏବଂ ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁନେସ୍କୋ ହେଡକ୍ୱାର୍ଟରରେ ଭାରତୀୟଙ୍କୁ ଉଦ୍ବୋଧନ। କହିଲେ, ଭାରତକୁ ବିକାଶ ପଥରେ ଆଗେଇ ନେବାକୁ କରିଛି ପଣ।